ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୁକ୍ ଭଏସ୍କୁ। ଯଦି ଆପଣ ପ୍ରଥମ ଥର ପାଇଁ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ। ତ ଆମେ ଆରମ୍ଭ କରିବା ଗୋପାଳ ଭାଣ୍ଡ ରହସ୍ୟର ଆଉ ଏକ ନୂଆ କାହାଣୀ, ରାଜା ଓ ଗୋପାଳଙ୍କ ସ୍ୱପ୍ନ ରହସ୍ୟ। ଏହା ମଧ୍ୟରେ ଅନେକ ଦିନ ବିତିଗଲା। ଦୈନନ୍ଦିନ କିଛି ନା କିଛି ଗୋଟାଏ ଘଟଣା ହାସ୍ୟରସ ବିଦୂଷକ ସୃଷ୍ଟି କରିଥାନ୍ତି। ଯେପରି ତୁଳସୀ ପତ୍ରର ଗନ୍ଧ ସାମାନ୍ୟ ପବନ ବାଜିଲେ ହୋଇଥାଏ, ଠିକ୍ ସେହିପରି ନିର୍ଭୀକ, ଦୁଃସାହସୀ, ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ଗୋପାଳ ଯେକୌଣସି ସ୍ତରରେ ହାସ୍ୟରସ ପରିବେଷଣ କରି ଅପଦସ୍ଥ କରନ୍ତି। ଏହା ତାଙ୍କର ଏକ ମହାନ ଐଶ୍ୱରିକ କଳା ବୋଲି ଭାବିବାକୁ ହେବ। ଦିନକର କଥା। ରାଜା ତାଙ୍କ ରାଜଭବନ ବାରଣ୍ଡାରେ ବସି ସନ୍ଧ୍ୟାର ଶୀତଳ ପବନ ସେବନ କରୁଛନ୍ତି। ଗୋପାଳ କେଉଁଠିକୁ ଯାଇଥିଲେ, ତେଣୁ ରାଜସଭାରେ ଅନୁପସ୍ଥିତ ରହୁଥିଲେ। ସେହି ରାସ୍ତା ଦେଇ ଫେରିବା ବେଳେ ରାଜାଙ୍କ ସହ ଦେଖାହେଲା। ଗୋପାଳ ଅସମୟରେ ମଧ୍ୟ ଦରବାରକୁ ଆସନ୍ତି। ତାଙ୍କୁ ପ୍ରତି କ୍ଷେତ୍ରକୁ ଯିବା ପାଇଁ ମନା ନଥିଲା। ଅଭାବ ନ ପଡ଼ିଲେ ସେ କେବେହେଲେ ରାଜଭବନକୁ ଯାଆନ୍ତି ନାହିଁ। ଗୋପାଳ ଭାଣ୍ଡ ପ୍ରଚୁର ଧନରତ୍ନ ଉପହାର ପାଇଛନ୍ତି, କିନ୍ତୁ ତାହା ସଞ୍ଚୟ କରି ସେ ରଖନ୍ତି ନାହିଁ। ରାଜା ଜମିଦାରଙ୍କ ପରି ସେ ଧନ ସବୁ ଅକୁଣ୍ଠିତ ଭାବେ ଦାନ କରିଦିଅନ୍ତି। ପୂଜା ପାର୍ବଣ ଉତ୍ସବ କରି ବହୁ ଲୋକଙ୍କୁ ଖୁଆଇ ଦିଅନ୍ତି। କେବଳ ରାଜା କୋଠା ଖଣ୍ଡିଏ କରାଇ ଦେବାର ଥିଲା, ଆଉ ଜମି କିଛି ଦେଇଥିଲେ। ସେ ନିଜେ କିଛି କରିନାହାନ୍ତି। ସେ ଯେତେ ପାଆନ୍ତି ସେତେ ଅଭାବ ପଡ଼େ। ନିହାତି ଅଭାବରେ ସେ ରାଜଭବନକୁ ବୁଲି ଆସିଲେ ତାହା ପୂରଣ ହୋଇଯାଏ। ସେଦିନ ସନ୍ଧ୍ୟାରେ ରାଜା ରାଣୀ ଆଳାପ କରୁଥିବା ବେଳେ ଗୋପାଳ ସେଠାରେ ପହଞ୍ଚି ଦୁଇ ଜଣଙ୍କୁ ପ୍ରଣାମ କରି କହିଲେ, କି ଭାଗ୍ୟ ମୋର, ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ପାଇଲି। ରାଣୀ ଉଠିପଡ଼ି ଅନ୍ୟ ଚୌକିଟି ଦେଖାଇ କହିଲେ, ବସ, ତମେ ତ ମୋଟେ ଦରବାରକୁ ଆସୁନାହଁ, ରାଜା ତମର ସବୁ। ଗୋପାଳ ହସି ହସି କହିଲେ, ଆଗ ମା, ତାପରେ ସିନା ବାପା। ଏମିତି ହସ କୌତୁକ ଜମି ଉଠିଲା। ରାଜା ଗୋପାଳଙ୍କୁ ଅପଦସ୍ଥ କରିବାକୁ ସ୍ଥିର କରି କହିଲେ, ମୋର ଗୋଟିଏ ସ୍ୱପ୍ନଫଳ ବିଚାର କର ଗୋପାଳ। କାଲି ରାତିରେ ଦେଖିଲି ତୁମେ ଆଉ ମୁଁ ଦୁଇଜଣ ମିଶି ଭ୍ରମଣ କରିବାକୁ ଯାଇଥିଲେ। ବାଟରେ ଅନ୍ଧାର ହୋଇଗଲା। ହଠାତ୍ ମୁଁ ଏକ ମହୁ ଖାତରେ ପଡ଼ିଗଲି। ମୋ ଦେହ ସାରା ମହୁ ବୋଳି ହୋଇଗଲା। ତୁମେ ଗୋଟାଏ ବିଷ୍ଠା ଖାତରେ ପଡ଼ିଗଲ। ତୁମ ଦେହ ସାରା ବିଷ୍ଠା ଲାଗିକି କଦର୍ଯ୍ୟ ଦେଖାଯାଉଥିଲା। ମୁଁ ବୁଝିପାରୁନି ଏହାର ଅର୍ଥ କ'ଣ? ଗୋପାଳ ଏକଥା ଶୁଣି ହୋ ହୋ ହୋଇ ହସି ଉଠିଲେ। କହିଲେ, ଆପଣ ପରା ମୋତେ ସଖା ବୋଲି କହନ୍ତି। ଆପଣ ଯେପରି ସ୍ୱପ୍ନ ଦେଖିଲେ, ମୁଁ ମଧ୍ୟ ଠିକ୍ ସେତିକି ବେଳେ ସ୍ୱପ୍ନ ଦେଖୁଥିଲି ମହାରାଜ। ଠିକ୍ ସେତିକି ବେଳେ ଆମେ ପୋଛାପୋଛି ହୋଇ ଆସିବାକୁ ଜିଭ ଆଉ ପାଟି ଲଗାଇଲେ। ଆପଣଙ୍କ ଦେହ ମୁଁ ସଫା କଲି ଏବଂ ମୋ ଦେହ ଆପଣ ସଫା କଲେ। ସେତେବେଳେ ପାଣି ପାଖରେ ନଥିଲା। ମୁଁ ତ ସେ କଥା ବୁଝିବାକୁ ନିରୋଳାରେ ଆସିଲି। ରାଣୀ ତାଳି ମାରି ହସି କହିଲେ, କ'ଣ ହେଲା, ଗୋପାଳଙ୍କୁ କେହି ଠକାଇ ପାରିବେ ନାହିଁ। ମାନେ ଠକ ସର୍ଦ୍ଦାର। ଆପଣ ମଧ୍ୟ ଏକ ସର୍ଦ୍ଦାରଙ୍କର ରାଜା ବାହାଦୁର। ସମସ୍ତେ ହସିଲେ। ବହୁ ସମୟ କଥା ହୋଇ ବେଶ୍ ଚକା ଆସନ ପକାଇ ପିଠାପଣାର ଜଳଯୋଗଟାଏ କରି ବାହାରିବା ବେଳେ ରାଣୀ ବଢ଼ାଇ ଦେଲେ ଗୋଟିଏ ସନ୍ଦେଶ ପୁଡ଼ା, ସାଙ୍ଗରେ 10ଟି ରୂପା ଟଙ୍କା ଦେଇ କହିଲେ, ମା ପାଖରୁ ପୁଅ ପରା ଖାଲି ହାତରେ ଯାଏନି। ପିଲାଙ୍କ ପାଇଁ ନେଇଯାଅ ଗୋପାଳ। ଜଣେ ପ୍ରହରୀକୁ ସାଙ୍ଗରେ ନେଇଯାଅ, ତମକୁ ଛାଡ଼ି ଆସିବ। ଲକ୍ଷ୍ମୀ ମାଙ୍କର ଜୟ ହେଉ କହି ହସି ହସି ଗୋପାଳ ବିଦାୟ ନେଇ ଘରକୁ ଯିବା ପାଇଁ ବାହାରିଲେ। ଗୋପାଳ କେବଳ ମଜା କଥା କହୁଥିଲେ ନା ଲୋକଙ୍କୁ ଠକୁଥିଲେ, ଏକଥା କହିହେବ ନାହିଁ। ସେ ଈଶ୍ୱର ବିଶ୍ୱାସୀ, ବିଭୁଭକ୍ତ ଓ ଦେବୀ ଉପାସକ ଥିଲେ। ଆଧ୍ୟାତ୍ମ ଚେତନା ତାଙ୍କର ଖୁବ୍ ପ୍ରବଳ ଥିଲା। ସେ କେବଳ ବିଶ୍ୱାସ ଜନ୍ମାଇ ଅସାଧ୍ୟ ରୋଗଗୁଡ଼ିକୁ ମଧ୍ୟ ଭଲ କରିଦେଇ ପାରୁଥିଲେ।